ଦେଶର ରାଜନୀତିକୁ ଚହଲାଇ ଦେଲେ ପ୍ରିୟଙ୍କା। ଲକ୍ଷ୍ନୌରେ ବିଶାଳ ରୋଡ ଶୋ ଜରିଆରେ ଶକ୍ତି ପ୍ରଦର୍ଶନ। ସାମିଲ ହେଲେ 30,000ରୁ ଅଧିକ ସମର୍ଥକ। ଫ୍ରଣ୍ଟଫୁଟ୍ରେ ଖେଳିବାକୁ ରାହୁଲଙ୍କ ପରାମର୍ଶ। ବିଜେପି କହିଲା, ରାଜନୀତିର ସର୍କସରେ ଜୋକରଙ୍କ ପ୍ରବେଶ। ପିଏମ୍ କିଷାନ ଯୋଜନା ନେଇ ପ୍ରଧାନମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଚିଠି। ଭୂମିହୀନ ଏବଂ ଭାଗ ଚାଷୀଙ୍କୁ ସାମିଲ କରିବା ପାଇଁ କଲେ ଅନୁରୋଧ। କିଷାନ ଯୋଜନାରେ ସାମିଲ ହେବାକୁ ସମ୍ମତି ଜଣାଇଲା ଓଡ଼ିଶା। ଜନ ଅଦାଲତ ବନାମ ଜନ ଆଶୀର୍ବାଦ, ଟିଭି ଶୋ ଷ୍ଟାଇଲରେ କାର୍ଯ୍ୟକ୍ରମ ଆରମ୍ଭ କଲା ବିଜେପି। ପୁରୀରେ ନେତା ଜନତା ଜବାବ ସୁଆଲ। ଏପଟେ ଜୋର ଧରିଛି କଂଗ୍ରେସର ଜନ ଆଶୀର୍ବାଦ ଯାତ୍ରା। ଜଗତସିଂହପୁର ଇସ୍ତାହାର ପାଇଁ ଜନମତ ସଂଗ୍ରହ କଲେ ପିସିସି ସଭାପତି। ସୁନ୍ଦରଗଡ଼ରେ ଟେଟେ ବନାମ ଯୋଗେଶ। ଭୁବନେଶ୍ୱରରେ ମନ ମିଶିଥିଲା, ସୁନ୍ଦରଗଡ଼ରେ ବୁଝିଲାନି ମନ। 2019 ପାଇଁ କିଏ ନେବ ଟିକେଟ? ଆରମ୍ଭ ହେଲା ଛକା ପଞ୍ଝା। ଭାୟୋଲେଣ୍ଟ ହେବ କି ଭାଲେଣ୍ଟାଇନ୍ ଡେ? ପ୍ରେମ ଦିବସ ପାଳିଲେ ବିଛୁଆତି ବୋଳିବାକୁ ଧମକ ଦେଲା କଳିଙ୍ଗ ସେନା। ସମାଜସେବୀ କହିଲେ, ହିଂସାକାରୀଙ୍କୁ ହେବ ବେଲଣା ମାଡ଼। ସେପଟେ ପୋଲିସର କଡ଼ା ଚେତାବନୀ, ଆଇନ ହାତକୁ ନେଲେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ବନ୍ଧା ହେଲେ ପୋଲିସ ବାବୁ। ସୋହେଲାରେ ନାବାଳିକା ଦୁଷ୍କର୍ମ ମାମଲାରେ ଏଏସ୍ଆଇ ସମେତ ଅଭିଯୁକ୍ତ ରିକୁ ଗିରଫ। ବଳାତ୍କାର ନେଇ ଅଭିଯୋଗ ଆଣିଥିଲେ ଯୁବତୀ। ଧାରା 164ରେ ନାବାଳିକାଙ୍କ ବୟାନ ରେକର୍ଡ। ଏବଂ ଲୋକାୟୁକ୍ତ ନିଯୁକ୍ତି ନେଇ ସୁପ୍ରିମକୋର୍ଟରେ ଶୁଣାଣି। ସତ୍ୟପାଠ ଦାଖଲ କଲେ ଓଡ଼ିଶା ସରକାର। ମାର୍ଚ୍ଚ 31 ସୁଦ୍ଧା ହେବ ଲୋକାୟୁକ୍ତ ଚୟନ। ଏପ୍ରିଲ 8ରୁ କାର୍ଯ୍ୟ କରିବେ ଲୋକାୟୁକ୍ତ। ନମସ୍କାର, ଖବର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ଆଉ ବୁଲେଟିନ୍ ଆରମ୍ଭ କରିବା ଆଜିର ବଡ଼ ଖବରରୁ। ଲକ୍ଷ୍ନୌରେ କଂଗ୍ରେସର ଶକ୍ତି ପ୍ରଦର୍ଶନ, ଦମ୍ ଦେଖାଇଲେ ପ୍ରିୟଙ୍କା ଗାନ୍ଧୀ। 5 ବର୍ଷ ତଳେ ଯେଉଁଠି କଂଗ୍ରେସ ଏକ ପ୍ରକାର ସଫା ହୋଇଯାଇଥିଲା, ସେହି ଉତ୍ତରପ୍ରଦେଶରେ ନୂଆ ଆଶା ସଞ୍ଚାର କରିବାକୁ ଉଦ୍ୟମ କରିଛି କଂଗ୍ରେସ। ମହାସଚିବ ଦାୟିତ୍ୱ ନେବା ପରେ ପ୍ରଥମ ଥର ପାଇଁ ନିଜ କାର୍ଯ୍ୟକ୍ଷେତ୍ରରେ ଶକ୍ତି ପ୍ରଦର୍ଶନ କରିଛନ୍ତି ପ୍ରିୟଙ୍କା। ଆଉ ଏଥିରେ ପୁରା ସାଥ ଦେଇଛନ୍ତି କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ, ଜ୍ୟୋତିରାଦିତ୍ୟ ସିନ୍ଧିଆ ଏବଂ ଦଳର ଅନ୍ୟ ପ୍ରମୁଖ ନେତା। ପରିବର୍ତ୍ତନର ନାରା ଦେଇ ପ୍ରିୟଙ୍କା ଗାନ୍ଧୀଙ୍କୁ ସ୍ୱାଗତ କରିଥିଲେ ହଜାର ହଜାର କଂଗ୍ରେସ ସମର୍ଥକ।
କୁହାଯାଏ, ଲକ୍ଷ୍ନୌ ଦେଇଯାଏ ଦିଲ୍ଲୀର ଶାସନ। ଆଉ ସେଇ ଲକ୍ଷ୍ନୌ ସହରରେ କଂଗ୍ରେସର ଏହି ଶକ୍ତି ପ୍ରଦର୍ଶନ ଦଳୀୟ ନେତା ଓ କର୍ମୀଙ୍କୁ ଯେତିକି ଉତ୍ସାହିତ କରିଛି, ହୁଏତ କଂଗ୍ରେସ ବିରୋଧୀଙ୍କ ପାଇଁ ସେତିକି ବଡ଼ ଚ୍ୟାଲେଞ୍ଜ ଭାବେ ଉଭା ହେବାକୁ ଯାଉଛି। ମାତ୍ର 5 ବର୍ଷ ତଳେ ଯେଉଁଠି କଂଗ୍ରେସ ଏକ ପ୍ରକାର ସଫା ହୋଇଯାଇଥିଲା, ସେ ଉତ୍ତରପ୍ରଦେଶରେ ନୂଆ ଆଶା ସଞ୍ଚାର କରିବାକୁ ଉଦ୍ୟମ କରିଛି କଂଗ୍ରେସ। ଫାର୍ଷ୍ଟ ଡେ ଫାର୍ଷ୍ଟ ଶୋ, ପ୍ରିୟଙ୍କାଙ୍କ ରୋଡ ଶୋ। ମହାସଚିବ ଦାୟିତ୍ୱ ନେବା ପରେ ପ୍ରଥମ ଥର ନିଜ କାର୍ଯ୍ୟକ୍ଷେତ୍ରରେ ଶକ୍ତି ପ୍ରଦର୍ଶନ କରିଛନ୍ତି ପ୍ରିୟଙ୍କା। ଲକ୍ଷ୍ନୌ ବିମାନ ବନ୍ଦରରୁ ୟୁପି କଂଗ୍ରେସ ଭବନ ଯାଏ ଏକ ରୋଡ ଶୋ କରି କଂଗ୍ରେସ ଉତ୍ଥାନର ଝଲକ ଦେଖାଇଛନ୍ତି ପ୍ରିୟଙ୍କା ଗାନ୍ଧୀ। ଆଉ ଏଥିରେ ପୁରା ସାଥ ଦେଇଛନ୍ତି କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ, ଜ୍ୟୋତିରାଦିତ୍ୟ ସିନ୍ଧିଆ ଏବଂ ଦଳର ଅନ୍ୟ ପ୍ରମୁଖ ନେତା।
प्रियंका और सिंधिया जी को यहाँ का जनरल सेक्रेटरी बनाया है और मैंने उनको कहा है कि उत्तर प्रदेश में जो सालों से अन्याय हो रहा है, उसके खिलाफ इन दोनों को लड़ना है और उत्तर प्रदेश में न्याय वाली सरकार लानी है।
आ गई बदलाव की आंधी, राहुल संग प्रियंका गांधी। लहर नहीं आंधी है, नाम प्रियंका गांधी है। ଏଭଳି ଅନେକ ନାରା ଦେଇ ପ୍ରିୟଙ୍କା ଗାନ୍ଧୀଙ୍କୁ ସ୍ୱାଗତ କରିଥିଲେ ହଜାର ହଜାର କଂଗ୍ରେସ ସମର୍ଥକ। ଏମିତିକି ପ୍ରିୟଙ୍କାଙ୍କୁ ଇନ୍ଦିରାଙ୍କ ସ୍ୱରୂପ ବୋଲି କହିବାକୁ ମଧ୍ୟ ପଛାଇ ନାହାନ୍ତି। ଏପଟେ ପ୍ରିୟଙ୍କା ଗାନ୍ଧୀଙ୍କ ରୋଡ ଶୋକୁ ରାଜନୀତିର ସର୍କସରେ ଜୋକରଙ୍କ ପ୍ରବେଶ ହେଲା ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ମୁକ୍ତାର ଆବାସ ନକଭି।
ये जो कांग्रेसी पीआर है, उसका सीआर बहुत दागी है। जब पीआर मैं कह रहा हूँ तो प्रियंका और राहुल, और जब सीआर कह रहा हूँ तो क्रेडिबिलिटी रिपोर्ट। तो जब कांग्रेसी पीआर का सीआर दागी हो तो इसी तरह के इवेंट अरेंज किए जाते हैं। आज जो है वो सहमी हुई सामंती सियासत का ये जो नया सर्कस है, उसमें भी अब जोकर की एंट्री बाकी रह गई है।
ରାଜନୀତିର ଏହି ବୟାନବାଜି ଭିତରେ କିନ୍ତୁ ରୋଚକ ହେବାକୁ ଯାଉଛି 2019 ନିର୍ବାଚନ। ୟୁପିର ସମସ୍ତ 80ଟି ଆସନରେ କଂଗ୍ରେସ ପ୍ରାର୍ଥୀ ଦେବାକୁ ନିଷ୍ପତ୍ତି ନେଇଥିବା ବେଳେ ଅନ୍ୟପଟେ ମଇଦାନକୁ ଓହ୍ଲାଇଛି ସପା ବସପା ମେଣ୍ଟ। ଆଉ ଏହାରି ଭିତରେ ମୋଦିଙ୍କୁ ଭରସା କରି ଉଭୟ ମେଣ୍ଟ ଏବଂ କଂଗ୍ରେସ ସହ ଲଢ଼ିବାକୁ ଯାଉଛି ଭାରତୀୟ ଜନତା ପାର୍ଟି। Bureau report, Kanak news.
ନାବାଳିକାକୁ ଦୁଷ୍କର୍ମ ମାମଲାରେ ବରଗଡ଼ ସୋହେଲା ଥାନାର ଏଏସ୍ଆଇ ବନମାଳୀ କୁଅଁରକୁ ଗିରଫ କରିଛି ପୋଲିସ। ଏଥିସହିତ ଅଭିଯୁକ୍ତ ରିକୁକୁ ମଧ୍ୟ ପୋଲିସ କବ୍ଜାରେ ରଖିଛି। ପୀଡ଼ିତାଙ୍କ ଅଭିଯୋଗ ଅନୁଯାୟୀ ଅଭିଯୁକ୍ତ ରିକୁ ତାଙ୍କୁ ବାରମ୍ବାର ଦୁଷ୍କର୍ମ କରିଥିଲା ଆଉ ଏଥିରେ ସହାୟତା କରିଥିଲେ ଏଏସ୍ଆଇ ବନମାଳୀ କୁଅଁର। ଖାଲି ସେତିକି ନୁହେଁ, ଏଏସ୍ଆଇ ଜଣକ ମଧ୍ୟ ପୀଡ଼ିତାଙ୍କୁ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି।
ପୀଡ଼ିତାଙ୍କୁ ଦୁଷ୍କର୍ମ କଲେ ପୋଲିସ ଅଧିକାରୀ। ଅନ୍ୟ ଅଭିଯୁକ୍ତକୁ ଦୁଷ୍କର୍ମରେ ସହଯୋଗ କରିଥିବା ଅଭିଯୋଗ। ଜଣେ ପୋଲିସ ଅଧିକାରୀଙ୍କ ଏହି କଳା କାରନାମା ବିଶ୍ୱାସ ହେଉନଥିଲେ ବି ସତ। ପୀଡ଼ିତାଙ୍କ ସହିତ ଦୁଷ୍କର୍ମ କଲେ ଏଏସ୍ଆଇ ବନମାଳୀ କୁଅଁର। କେବଳ ସେତିକି ନୁହେଁ, ତାଙ୍କ ବିରୋଧରେ ବି ରହିଛି ଆଉ ଏକ ସାଂଘାତିକ ଅଭିଯୋଗ। ଏପରିକି ଅଭିଯୁକ୍ତକୁ ଦୁଷ୍କର୍ମ କରିବାରେ ସହାୟତା ଦେଇଥିଲେ ଏହି ପୋଲିସ ଅଧିକାରୀ। ଏଏସ୍ଆଇ ବନମାଳୀ କୁଅଁର ଏବଂ ଅଭିଯୁକ୍ତ ରିକୁକୁ ପୋଲିସ ଗିରଫ କରିଛି।
ଝିଅକୁ ଯେତେବେଳେ ଉଦ୍ଧାର କରାଗଲା ସୋହେଲାରୁ, ସେତେବେଳେ ଜଣାପଡ଼ିଲା ଯେ ଜଣେ ରିଙ୍କୁ ନାଗ ବୋଲି ତାଙ୍କ ଗାଁର, ସେ ତାକୁ ପ୍ରବର୍ତ୍ତାଇ ସୋହେଲା ଆଣିଲା। ସୋହେଲାରେ ଗୋଟେ କ୍ୱାର୍ଟର ରଖିଲେ ଭଡ଼ା ଘରେ। ସେ ଭଡ଼ା ଘରଟି ହେଉଛି ସୋହେଲା ଥାନାର ଏଏସ୍ଆଇ ବନମାଳୀ କୁଅଁରର। ଆଉ ସେଠାରେ ସେ ପିଲା ତାକୁ ଦୁଷ୍କର୍ମ କଲା ଏବଂ ରାତିରେ ଛାଡ଼ି ଦେଇକି ପଳେଇଲା। ତାପରେ ଏଏସ୍ଆଇ ମଧ୍ୟ ତାକୁ ଅସଦାଚରଣ କରୁଛନ୍ତି। ବର୍ତ୍ତମାନ ଦୁଇ ଜଣଙ୍କୁ ଅଟକ ରଖି ଗିରଫ କରାହେଇଛି।
ବରଗଡ଼ ଜିଲ୍ଲା ସୋହେଲା ଥାନା ଅଞ୍ଚଳର ନାବାଳିକାଙ୍କୁ ତାଙ୍କ ପ୍ରେମିକ ରିକୁ ନାଗ ଗତ 8 ତାରିଖରେ ଅପହରଣ କରିଥିବା ଅଭିଯୋଗ ହୋଇଥିଲା। ଏନେଇ ଥାନାରେ ଲିଖିତ ଅଭିଯୋଗ କରିଥିଲେ ପରିବାର ଲୋକେ। ସୋହେଲା ପୋଲିସ ନାବାଳିକାଙ୍କୁ ଉଦ୍ଧାର କରିବା ସହ ରିକୁ ନାଗକୁ ଅଟକ ରଖିଥିଲା। ତେବେ ନାବାଳିକା ଜଣକ ପୋଲିସ ଅଧିକାରୀ ଏବଂ ଅଭିଯୁକ୍ତ ବିରୋଧରେ ଆଣିଥିଲେ ସାଂଘାତିକ ଅଭିଯୋଗ। ପୋଲିସ ବାବୁ ଜଣକ କେବଳ ଅଭିଯୁକ୍ତଙ୍କୁ ଦୁଷ୍କର୍ମ କରିବାରେ ସହାୟତା କରିନାହାନ୍ତି, ବରଂ ସେ ମଧ୍ୟ ନାବାଳିକାଙ୍କୁ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଏହି ଅଭିଯୋଗ ଆସିବା ପରେ ଗତକାଲି ଏଏସ୍ଆଇଙ୍କୁ ସସ୍ପେଣ୍ଡ କରାଯାଇଥିଲା। ସେପଟେ ପ୍ରେମିକ ରିକୁ ନାଗ ବିରୋଧରେ ଦୁଷ୍କର୍ମ ମାମଲା ଓ ପୀଡ଼ିତା ନାବାଳିକା ହୋଇଥିବାରୁ ପୋକ୍ସୋ ଆକ୍ଟରେ ମଧ୍ୟ ମାମଲା ରୁଜୁ କରି ଛାନଭିନ ଚଳାଇଛି ପୋଲିସ। ବରଗଡ଼ରୁ ଅନନ୍ତ ମୋଟାରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବିଜେପିର ଟିଭି ଶୋ ଅର୍ଥାତ୍ ଟିଭି ପରଦାରେ ଆପ୍ କି ଅଦାଲତ ଭଳି ବିଜେପି କରୁଛି ଜନତା କି ଅଦାଲତ। ଏହି ଅଦାଲତରେ ଅଭିଯୋଗ କରିବେ ଜନତା ଏବଂ ସ୍ପଷ୍ଟୀକରଣ ରଖିବେ ନେତା। ସିଧାସଳଖ ହେବ ଜବାବ ସୁଆଲ। ଆଜି ପୁରୀରେ ଆରମ୍ଭ ହୋଇଥିବା ବିଜେପିର ଜନ ଅଦାଲତ 21ଟି ଲୋକସଭା କ୍ଷେତ୍ରରେ ହେବ। ସେପଟେ ଜନତାଙ୍କ ପାଖରେ ପହଞ୍ଚିବା ପାଇଁ ଜନ ଆଶୀର୍ବାଦ କାର୍ଯ୍ୟକ୍ରମ ଆରମ୍ଭ କରିଛି କଂଗ୍ରେସ।
ଜନତା କରିବେ ବିଚାର, ବିଜେପିର ଜନ ଅଦାଲତ। ରଜତ ଶର୍ମାଙ୍କ ଲୋକପ୍ରିୟ ଟିଭି ଶୋ ଆପ୍ କି ଅଦାଲତ ଷ୍ଟାଇଲରେ ବିଜେପିର ଜନ ଅଦାଲତ। ରାଜନୈତିକ କୋର୍ଟରେ ହେବ ବିଚାର, ଅଭିଯୋଗ କରିବେ ଜନତା, ସ୍ପଷ୍ଟୀକରଣ ରଖିବେ ନେତା, ସିଧାସଳଖ ହେବ ଜବାବ ସୁଆଲ। 2019 ନିର୍ବାଚନ ପୂର୍ବରୁ ଲୋକଙ୍କ ଆସ୍ଥା ଭାଜନ ହେବା ପାଇଁ ଏଭଳି ଏକ ରାସ୍ତା ଆପଣାଇଛି ଭାରତୀୟ ଜନତା ପାର୍ଟି। ପୁରୀରେ ଆଜି ଆରମ୍ଭ ହୋଇଛି ବିଜେପିର ଏହି ଜନ ଅଦାଲତ।
ମୁଦାଲା ଠିଆ ହେବେ, ତାଙ୍କୁ ପ୍ରଶ୍ନ କରାଯିବ। ସାଧାରଣ ଜନତାଙ୍କର ଯାହା ଜନପ୍ରତିନିଧିମାନଙ୍କ ଉଦ୍ଦେଶ୍ୟରେ ଯେଉଁଭଳି ଅଭିଯୋଗ ଅଛି, ସେ ଅଭିଯୋଗକୁ ମଧ୍ୟ ସେ ଆଣିବେ। ଶେଷରେ ଏ ସଂକଳିତ ହେଇ ଉପସ୍ଥିତ ଥିବା ଜନସାଧାରଣ ଜଜ୍ଙ୍କ ମାଧ୍ୟମରେ ଶପଥ ନେବେ ଏ ସରକାରକୁ ପରିବର୍ତ୍ତନ କରିବା ପାଇଁ।
ଯେଉଁ ପ୍ରକାର ଭାବରେ ପ୍ରତ୍ୟେକଟି ପ୍ରସଙ୍ଗରେ ଭାରତୀୟ ଜନତା ପାର୍ଟି ଓଡ଼ିଶା ବିରୋଧୀ ମନୋଭାବ ପୋଷଣ କରିଛି, ତାର ଚାର୍ଜସିଟ୍ ପାଇଁ ପ୍ରସ୍ତୁତ ରୁହନ୍ତୁ ଭାରତୀୟ ଜନତା ପାର୍ଟି। ଯେତେବେଳେ ଓଡ଼ିଶାବାସୀଙ୍କ ପାଖକୁ ଯିବେ, ଯେତେବେଳେ ସେଇ ଚାର୍ଜସିଟ୍ଟି ପାଇବେ, ତାପରେ ମୁହଁ ଦେଖାଇବା ପାଇଁ ବୋଧେ ଲଜ୍ଜା ଲାଗିବ।
ଆଜିଠୁ ଆରମ୍ଭ ହୋଇଥିବା ବିଜେପିର ଜନ ଅଦାଲତ ଆସନ୍ତା ଫେବୃଆରୀ ଯାଏଁ ଚାଲିବ। 21ଟି ଲୋକସଭା କ୍ଷେତ୍ରରେ ବିଜେପି ବସାଇବ ଜନ ଅଦାଲତ। ଜନତା କରିବେ ଅଭିଯୋଗ, ନେତା ରଖିବେ ଉତ୍ତର ଓ ବିଚାରପତି ଶୁଣାଇବେ ରାୟ। ଜନ ଅଦାଲତ ବନାମ ଜନ ଆଶୀର୍ବାଦ, ବିଜେପିର ଶୋକୁ ଟକ୍କର ଦେବ କଂଗ୍ରେସ କାର୍ଯ୍ୟକ୍ରମ। ସେପଟେ ଜନତାଙ୍କ ପାଖରେ ପହଞ୍ଚିବା ପାଇଁ ଜନ ଆଶୀର୍ବାଦ କାର୍ଯ୍ୟକ୍ରମ ଆରମ୍ଭ କରିଛି କଂଗ୍ରେସ।
ବିରୋଧୀ ଦଳ ନେତା ନରସିଂହ ମିଶ୍ର ଆଜି ପୁରୁଣା ଭୁବନେଶ୍ୱରରେ ଲୋକଙ୍କ ପାଖରେ ପହଞ୍ଚି ଆଶୀର୍ବାଦ ମାଗିଛନ୍ତି।
ପଦଯାତ୍ରା ମାଧ୍ୟମରେ କଂଗ୍ରେସ ଯେଉଁ ବାର୍ତ୍ତା ଦେଇଛି ଜନସାଧାରଣଙ୍କୁ, ତା ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଆମେ ଉଦ୍ୟମ କରୁଛୁ। ପ୍ରତ୍ୟେକ ପରିବାର ସହିତ ପ୍ରତ୍ୟେକ ଗଳିରେ ସମ୍ପର୍କ ରଖିବା ପାଇଁ ଆମେ ଚେଷ୍ଟା କରୁଛୁ ଏବଂ ଲୋକଙ୍କୁ କହିବା ପାଇଁ ଆମେ ଚାହୁଁଛୁ, ବୁଝାଇବା ପାଇଁ ଚାହୁଁଛୁ, ଦେଖ, କଂଗ୍ରେସ ଯେଉଁ ପ୍ରତିଶ୍ରୁତି ଦେଇଥିଲା ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼ରେ, ସେ ତୁରନ୍ତ ଜିତିଲା ପରେ, ସରକାର କଲା ପରେ ତାକୁ ପୂରଣ କଲା।
ଅନ୍ୟପଟେ ଆପଣଙ୍କ ମତ ହିଁ ହେବ କଂଗ୍ରେସର ଇସ୍ତାହାର କାର୍ଯ୍ୟକ୍ରମ ଜରିଆରେ ଜନତାଙ୍କ ମତ ସଂଗ୍ରହ ଆରମ୍ଭ କରିଛି ଦଳ। ଜଗତସିଂହପୁର ଜିଲ୍ଲାରେ ପିସିସି ସଭାପତି ଓ ଛତିଶଗଡ଼ ମନ୍ତ୍ରୀ ଟିଏସ୍ ସିଂଦେଓ ଇସ୍ତାହାର ପ୍ରସ୍ତୁତ କରିବା ପୂର୍ବରୁ ଜନତାଙ୍କ ମତାମତ ଲୋଡ଼ିଛନ୍ତି। କଂଗ୍ରେସର ଏହି କାର୍ଯ୍ୟକ୍ରମ ସାରା ଓଡ଼ିଶାରେ ଚାଲିବ।
ଯେଉଁ ପରାମର୍ଶ ଆମେ ପାଇଲୁ, ସେଇ ପରାମର୍ଶକୁ ଆଧାର କରି ଆମେ ଆମର ଇସ୍ତାହାର ପ୍ରସ୍ତୁତ କରିବୁ। ଏ ବିଷୟରେ ତ ବହୁତ କଥା ଏପର୍ଯ୍ୟନ୍ତ ଆମେ ଡିକ୍ଲେୟାର କରିସାରିଲୁଣି, ଚାଷୀମାନଙ୍କ କଥା, ଭତ୍ତା କଥା, ଯୁବକମାନଙ୍କ କଥା, ମହିଳାମାନଙ୍କ କଥା। ତା ସତ୍ତ୍ୱେ ମଧ୍ୟ ଆମର ଇସ୍ତାହାର ପ୍ରସ୍ତୁତ ହେଲା ପର୍ଯ୍ୟନ୍ତ ଆମେ ଓଡ଼ିଶା ସାରା ବୁଲୁଥିବୁ। ଯେଉଁ ଯେଉଁ ମତ ଆମେ ପାଇବୁ ଏବଂ ଯାହା ଓଡ଼ିଶାର ସ୍ୱାର୍ଥ ପାଇଁ ଆବଶ୍ୟକତା ଅଛି, ତାକୁ ଆମ ଇସ୍ତାହାରରେ ରଖିବୁ।
अगर 50,000 टीचर आपके यहाँ भर्ती नहीं किए गए हैं, 50,000 टीचर के पद अगर उड़ीसा में खाली हैं, तो यहाँ पर शिक्षा की अच्छी व्यवस्था कैसे बन सकती है? तो ये बातें कांग्रेस कमेटी के घोषणा पत्र के सामने, कमेटी के सामने आएगी और सभी पहलुओं पे ज़रूर ध्यान देके और वो उड़ीसा में कांग्रेस के रास्ते को दिखाएंगे।
ଆଉ ଏସବୁ ଭିତରେ ଓଡ଼ିଶା ସୀମାନ୍ତ ନୂଆପଡ଼ା ଜିଲ୍ଲାରେ ପ୍ରଚାର କରିଛନ୍ତି ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ। ନୂଆପଡ଼ାରୁ ଆମୋଦ ଗୁରୁ, ଜଗତସିଂହପୁରରୁ ସରୋଜ ସାହୁ, ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସ, ମୌସୁମୀ ମହାନ୍ତି ଓ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସଚିବାଳୟରୁ ଆଜି 38ଟି ନୂତନ ଆହାର କେନ୍ଦ୍ରର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ରାଜ୍ୟରେ 17ଟି ଜିଲ୍ଲାରେ ଥିବା 38ଟି ସହରାଞ୍ଚଳରେ ଏହି ଆହାର କେନ୍ଦ୍ର ଖୋଲିଲା। ରାଜ୍ୟର ଗରିବ ଲୋକଙ୍କୁ ସ୍ୱଳ୍ପ ମୂଲ୍ୟରେ ଖାଦ୍ୟ ଯୋଗାଇବା ପାଇଁ ରାଜ୍ୟ ସରକାର 2015 ମସିହା ଏପ୍ରିଲ 1ରୁ ଆହାର ଯୋଜନା ଆରମ୍ଭ କରିଛନ୍ତି। 30ଟି ଜିଲ୍ଲାରେ 144ଟି ସହରାଞ୍ଚଳରେ ଆହାର କେନ୍ଦ୍ର ଚାଲିଛି। ରାଜ୍ୟରେ ଏବେ 157ଟି ଆହାର କେନ୍ଦ୍ର ଚାଲିଥିବା ବେଳେ ଦୈନିକ 1 ଲକ୍ଷ ଲୋକ ଏ ଯୋଜନାର ଲାଭ ପାଉଛନ୍ତି। ତେବେ ଗତ ଡିସେମ୍ବର 31 ତାରିଖରୁ ରାଜ୍ୟ ସରକାର 56ଟି ଆହାର କେନ୍ଦ୍ରରେ ରାତିରେ ଆହାର ଦେଉଛନ୍ତି।
ଆଜିଠାରୁ ପ୍ରତିଦିନ 1 ଲକ୍ଷ ମିଲ୍ ସମସ୍ତଙ୍କ ସହଯୋଗରେ ଏ କାର୍ଯ୍ୟକ୍ରମ ଆଗେଇ ଚାଲିଛି। କ୍ୱାଲିଟି ଏବଂ କ୍ଲିନଲିନେସ୍ ଆହାର କେନ୍ଦ୍ରର ହଲମାର୍କ ହେଉ। ସମସ୍ତଙ୍କ ସହଯୋଗରେ ଲୋକଙ୍କୁ ଆଗକୁ ଆମେ ଆହୁରି ଭଲ ଭଲ ସେବା ଯୋଗାଇ ପାରିବା।
ସୁନ୍ଦରଗଡ଼ ବିଜେଡିରେ କନ୍ଦଳ ନେଇ ଚର୍ଚ୍ଚା ଜୋର ଧରିଛି। ବିଜେଡିରେ ଯୋଗଦେବା ପରେ ସୁନ୍ଦରଗଡ଼ରେ ଆୟୋଜିତ ଯୋଗେଶ ସିଂଙ୍କ ସ୍ୱାଗତ ଶୋଭାଯାତ୍ରାରେ ଯୋଗ ଦେଇନଥିଲେ ବରିଷ୍ଠ ନେତା ତଥା 2014ର ବିଜେଡି ବିଧାୟକ ପ୍ରାର୍ଥୀ କୁସୁମ ଟେଟେ। ସମାନ ଢଙ୍ଗରେ ସ୍ୱତନ୍ତ୍ର ବିକାଶ ପରିଷଦର ଅଧ୍ୟକ୍ଷା ହେବା ପରେ କୁସୁମ ଟେଟେଙ୍କ ସ୍ୱାଗତ ରୋଡ୍ ଶୋରେ ସାମିଲ ହୋଇନାହାନ୍ତି ଯୋଗେଶ ସିଂ। ଚର୍ଚ୍ଚା ହେଉଛି, ଦଳରେ ଯୋଗେଶଙ୍କୁ ନେଇ ଏବେ ବି ଖପ୍ପା କୁସୁମ ଟେଟେ।
ଯୋଗେଶ ସିଂଙ୍କୁ କୁସୁମ ଟେଟେଙ୍କ କାଉଣ୍ଟର। ସୁନ୍ଦରଗଡ଼ରେ ଶକ୍ତି ପ୍ରଦର୍ଶନ। ରାଜରାସ୍ତାରେ ବିଶାଳ ରୋଡ୍ ଶୋ, ହଜାର ହଜାର କର୍ମୀଙ୍କ ଶୋଭାଯାତ୍ରା। ସୁନ୍ଦରଗଡ଼ ସ୍ୱତନ୍ତ୍ର ବିକାଶ ପରିଷଦର ଅଧ୍ୟକ୍ଷା ହେବା ପରେ କୁସୁମ ଟେଟେଙ୍କୁ ସ୍ୱାଗତ କରି କର୍ମୀ କରିଥିଲେ ରୋଡ୍ ଶୋ। 10,000ରୁ ଅଧିକ କର୍ମୀଙ୍କୁ ନେଇ ସୁନ୍ଦରଗଡ଼ରେ ଯେପରି ଶକ୍ତି ପ୍ରଦର୍ଶନ କରିଥିଲେ କୁସୁମ ଟେଟେ, ହେଲେ ଟେଟେଙ୍କ ସ୍ୱାଗତ କାର୍ଯ୍ୟକ୍ରମରେ ଦେଖିବାକୁ ମିଳିନଥିଲା ବିଜେଡିରେ ମିଶିଥିବା ପୂର୍ବତନ ବିଧାୟକ ଯୋଗେଶ ସିଂଙ୍କୁ।
ଆମର ସରକାରୀ ପ୍ରୋଗ୍ରାମ ଥିଲା, ଯେହେତୁ ସେ ବିଧାୟକ ରହିଥାନ୍ତେ ତାହେଲେ ଆମେ ଡାକିଥାନ୍ତୁ ବୋଧେ, ମୁଁ ଯେଉଁଟା ବିଚାର କରୁଛି। କିନ୍ତୁ ସେଟା ସରକାରୀ କାମ ଥିଲା, ସରକାରୀ ପ୍ରୋଗ୍ରାମ ଥିଲା, ଆଉ ସେଟା ଆମର ପ୍ରଶାସକ ସେଟା କହିଲେ କି ନାହିଁ ସେଟା ତ ଆଉ କହିବା ଉଚିତ ବି ନୁହଁ। ଯେଉଁଟା ମୁଁ ଭାବୁଛି, ସେ ଯେହେତୁ ସସ୍ପେଣ୍ଡ ହେଇଛନ୍ତି କିମ୍ବା ସେ ରିଜାଇନ୍ ଦେଇ ଦେଇଛନ୍ତି, ବିଧାୟକ ହେଇଥାନ୍ତେ ତାହେଲେ ତାଙ୍କର ବି ବସିବାର ହକ୍ ଥିଲା।
ସେଟା ଗୋଟେ ସରକାରୀ କାର୍ଯ୍ୟକ୍ରମ। ସରକାରୀ କାର୍ଯ୍ୟକ୍ରମରେ ଯେହେତୁ ଆଜି ଏସଡିସିସିର ଚେୟାରମ୍ୟାନକୁ ସେନେ ଗୋଟେ ସରକାରୀ ଏଇଟା ପଦବୀ, ସେଥିପାଇଁ ସେଥିରେ ଡକା ହେବା ନ ହେବା ସେଟା ବଡ଼ କଥା ନୁହଁ, କିନ୍ତୁ ଆମର ଯିଏ ସଭାପତି ମାନେ ଯାହା ଅଛନ୍ତି, ସଭାପତି ନିଜେ ଉପସ୍ଥିତ ଥିଲେ, ସେଥିରେ ମୁଁ ଅତ୍ୟନ୍ତ ଖୁସି। ଆଉ
ସୁନ୍ଦରଗଡ଼ ବିଜେଡି ଦୁଇ ଫାଳ, ଯୋଗେଶ ସିଂ ବନାମ କୁସୁମ ଟେଟେ। ବିଜେଡିରେ ମିଶିବା ପରେ ଗତ 8 ତାରିଖରେ ନିଜ ନିର୍ବାଚନ ମଣ୍ଡଳୀ ସୁନ୍ଦରଗଡ଼ରେ ପହଞ୍ଚିଥିଲେ ଯୋଗେଶ ସିଂ। ପ୍ରବଳ ବର୍ଷାରେ ବିଶାଳ ରୋଡ ଶୋ କରି ଯୋଗେଶଙ୍କୁ ସ୍ୱାଗତ କରିଥିଲେ ବିଜେଡି କର୍ମୀ। ହେଲେ ସ୍ୱାଗତ ଉତ୍ସବରେ ସାମିଲ ହୋଇନଥିଲେ ବିଜେଡି ନେତ୍ରୀ ତଥା 2014ର ବିଜେଡି ପ୍ରାର୍ଥୀ କୁସୁମ ଟେଟେ। କହିଥିଲେ ତାଙ୍କୁ ସ୍ୱାଗତ ଉତ୍ସବକୁ ଡକାଯାଇନଥିଲା।
ନା, ମୋତେ ତ ସେତେବେଳେ ଡକା ହେଇନଥିଲା।
କାହାକୁ ମିଳିବ ସୁନ୍ଦରଗଡ଼ ଟିକେଟ? ଯୋଗେଶ ସିଂ ଏବଂ କୁସୁମ ଟେଟେ କେହି କାହାକୁ ଖୋଲାଖୋଲି ଭାବେ ବିରୋଧ ନ କରୁଥିଲେ ବି ଜଣେ ଅନ୍ୟ ଜଣଙ୍କ କାର୍ଯ୍ୟକ୍ରମରେ ଯୋଗ ନ ଦେବା ସୁନ୍ଦରଗଡ଼ ବିଜେଡିରେ ସବୁକିଛି ଠିକ୍ ଚାଲି ନଥିବା ଚର୍ଚ୍ଚାକୁ ଖୋରାକ ଯୋଗାଉଛି। ଏହାରି ଭିତରେ ସାରା ସୁନ୍ଦରଗଡ଼ରେ ଯୋଗେଶ ସିଂ ଓ କୁସୁମ ଟେଟେଙ୍କ ପୋଷ୍ଟର ଛାଇଗଲାଣି। ହେଲେ ଟିକେଟ କାହାକୁ ମିଳିବ ତାକୁ ନେଇ ନେତା ସନ୍ଦିହାନ।
ମୁଁ ଘରେ ବସିନି, ସେଟା ମୁଁ ଘରେ ଘରେ ହାରିକି ମଧ୍ୟ ମୁଁ ସେ ଯୋଜନାଟା ମୁଁ ପହଞ୍ଚେଇଛି, ଯେଉଁଟାକି ଆମର ବିଧାୟକ ଥିଲେ 10 ବର୍ଷ ଯୋଗେଶ ବାବୁ, କିନ୍ତୁ ସେ ସେଇ କାମ କରିପାରିଲେନି, କିନ୍ତୁ ମୁଁ କରିକି ଦେଖେଇଛି। ଆଜି ସମସ୍ତଙ୍କ ମୁହଁରେ ସେ କୁସୁମ ଟେଟେର ନାରାବାଜି ଚାଲିଛି ଏବଂ କୁସୁମ ଟେଟେ ଆସିଲେ ସେଟା ଆମ ପାଇଁ ମାନେ କିଛି କାମ ଆସିବ, କାହିଁକିନା ହାରିକି ବି ସେ ଆମ ପାଖରେ ପହଞ୍ଚିଥିଲେ। ସେଇ ଜିନିଷଟା ସମସ୍ତଙ୍କ ମୁହଁରେ ଅଛି।
ଟିକଟ ଆଜି ଯେହେତୁ ନବୀନ ପଟ୍ଟନାୟକ ନିଷ୍ପତ୍ତି ନିଅନ୍ତି, ଏଟା କିଏ ମୁଁ କହିଲେ ହେବନି କି ସେ କହିଲେ ହେବନି, କୁସୁମ ଭଉଣୀ କହିଲେ ବି ହେବନି। ଏଟା ନିଷ୍ପତ୍ତି ଯେହେତୁ ନବୀନ ପଟ୍ଟନାୟକ ନିଷ୍ପତ୍ତି ନିଅନ୍ତି, ନିଷ୍ପତ୍ତିକୁ ଅପେକ୍ଷା କରନ୍ତୁ।
ଯୋଗେଶକୁ ବାଇକ୍ରେ ବିଶାଳ ବାଇକ୍ ର୍ୟାଲି କରି ସ୍ୱାଗତ କରିବା ପରେ ଆଜି କାଉଣ୍ଟର ଆଟାକ୍ କରିଛନ୍ତି ବିଜେଡି ନେତ୍ରୀ କୁସୁମ ଟେଟେ। ପାଖାପାଖି 10,000ରୁ ଉର୍ଦ୍ଧ୍ୱ ବିଜେଡି କର୍ମୀମାନଙ୍କୁ ନେଇ ଏକ ବିଶାଳ ର୍ୟାଲିରେ ଯୋଗ ଦେଇଛନ୍ତି। ହେଲେ ଦଳୀୟ ନେତା ଓ କର୍ମୀଙ୍କ ସହିତ ସେ ରାଲି କରିଥିବା ବେଳେ ଦେଖିବାକୁ ମିଳିନାହିଁ ଯୋଗେଶ ସିଂଙ୍କୁ, ଯାହା ଦଳରେ ଥିବା ବିଦ୍ରୋହ ଏବଂ ଗୋଷ୍ଠୀ କନ୍ଦଳର କଥା ରାସ୍ତାରେ ପଡ଼ି ହାଟରେ ଗଡ଼ୁଛି। ତ ଆଗକୁ ଦେଖିବାକୁ ବାକି ରହିଲା କାହାକୁ ମିଳିବ ସୁନ୍ଦରଗଡ଼ ଟିକଟ, କୁସୁମ ହାତେଇବେ ସୁନ୍ଦରଗଡ଼ ଟିକଟ ନା ପୁଣି ଯୋଗେଶଙ୍କ ହାତକୁ ଯାଉଛି ସୁନ୍ଦରଗଡ଼ ଆସନ। ସୁନ୍ଦରଗଡ଼ ଦେବାଶିଷ କବି, କନକ ନ୍ୟୁଜ୍।
ପିଏମ୍ କିଷାନ ଯୋଜନାରେ ଭୂମିହୀନ ଏବଂ ଭାଗଚାଷୀଙ୍କୁ ସାମିଲ କରିବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଧାନମନ୍ତ୍ରୀ କିଷାନ ଯୋଜନାକୁ ସ୍ୱାଗତ କରିବା ସହିତ ଏହି ଯୋଜନାରେ ଭୂମିହୀନ, କୃଷି ଶ୍ରମିକ ଏବଂ ଭାଗଚାଷୀଙ୍କୁ ସାମିଲ କରିବାକୁ ମୁଖ୍ୟମନ୍ତ୍ରୀ ଅନୁରୋଧ କରିଛନ୍ତି। 100% କେନ୍ଦ୍ରୀୟ ଅନୁଦାନ ହେଉଥିବା ଏହି ଯୋଜନାରେ ସାମିଲ ହେବା ପାଇଁ ଓଡ଼ିଶା ସମ୍ମତି ଜଣାଇବା ସହିତ କାଳିଆ ଯୋଜନାରେ ଚାଷୀଙ୍କୁ ଦିଆଯାଉଥିବା ସୁବିଧା ସୁଯୋଗ ସମ୍ପର୍କରେ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ଏହି ଚିଠିରେ ମୁଖ୍ୟମନ୍ତ୍ରୀ ଉଲ୍ଲେଖ କରିଛନ୍ତି ଯେ ଓଡ଼ିଶାରେ ଲାଗୁ ହୋଇଥିବା କାଳିଆ ଯୋଜନାରେ 92% ଚାଷୀ ଉପକୃତ ହେବେ। ଏମିତିକି ଭୂମିହୀନଙ୍କୁ ମଧ୍ୟ ଜୀବନ ଧାରଣ ପାଇଁ ସରକାରୀ ପ୍ରୋତ୍ସାହନ ଯୋଗାଇ ଦେଉଛନ୍ତି ଓଡ଼ିଶା ସରକାର। ତେଣୁ ପିଏମ୍ କିଷାନ ଯୋଜନାରେ ମଧ୍ୟ ଭୂମିହୀନ ଏବଂ ଭାଗ ଚାଷୀଙ୍କୁ ସାମିଲ କରିବାକୁ ଅନୁରୋଧ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।